ଆଜିର ଭିଡ଼ିଓରେ ଆମେ ପୁରୁଣା ବ୍ଲାଉଜର ମାପ ନେଇକି ବୋଟ୍ ନେକ୍ 3 ଟକ୍ସ ବାଲା ବ୍ଲାଉଜ ୱିଥ୍ ସାଇଡ଼୍ ଜିପରର କଟିଂ କିପରି କରିବା ତାହା ଦେଖିବା। ଦେଖନ୍ତୁ, ମୁଁ ଏଠି ମାପ ବ୍ଲାଉଜ ସହିତ ବ୍ଲାଉଜର ମେନ୍ କପଡ଼ା ଓ ଅସ୍ତ୍ର ମଧ୍ୟ ନେଇଛି। ଏହି ବ୍ଲାଉଜ 38 ସାଇଜ୍ରେ ହେବ, ତେଣୁ ଏଠି ମୁଁ 1 ମିଟର ଅସ୍ତ୍ରକୁ ନେଇଛି। ଏହି ବ୍ଲାଉଜର ସ୍ଲିଭ୍ସ କଟିଂ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଛି, ଲିଙ୍କ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ଦେଖିନେବେ। ଏହି ବ୍ଲାଉଜର ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟ କ୍ଲୋଜ୍ ରହିବ, ସାଇଡ଼୍ରେ ଜିପ୍ ଲାଗିବ। ସେହି ଅନୁସାରେ କେମିତି କଟିଂ କରିବା ତାହା ଦେଖେଇବି। ଏଠି ମୁଁ ପୁରୁଣା ବ୍ଲାଉଜକୁ ସାଇଜ୍ କିନା ରଖିଲି ମାପ ନେବା ପାଇଁ। ପ୍ରଥମେ ଆମେ ଲମ୍ବା ମାପ ନେବା। ବ୍ଲାଉଜକୁ ସାଇଜ୍ରେ ରଖିଲା ପରେ କାନ୍ଧ ସାଇଡ଼୍ରେ ଇଞ୍ଚି ଟେପ୍କୁ ରଖିକି ତଳ ଯାଏ ମାପ ନେଲେ ଏଠି ଆମର 14 ଇଞ୍ଚ ଲମ୍ବା ଅଛି। ଛାତିର ମାପ ନେବା ପାଇଁ କାଖ ତଳେ ଇଞ୍ଚି ଟେପ୍କୁ ରଖିକି ଆର କାଖ ପର୍ଯ୍ୟନ୍ତ ଏଭଳି ଦେଖିଲେ ଏଠି ମୋର 19 ଇଞ୍ଚ ଅଛି, ମାନେ ୟାର ଡବଲ୍ 38 ଇଞ୍ଚ ଚେଷ୍ଟ ଅଛି। ତାପରେ ଏବେ ଅଣ୍ଟା ମାପ ଏଭଳି ତଳେ ନେଲେ ଆମର 17 ଇଞ୍ଚ ଅଛି, ମାନେ ଏଠି 34 ଇଞ୍ଚ ୱେଷ୍ଟ ଅଛି। ଏବେ ଦେଖନ୍ତୁ ସୋଲ୍ଡର କେମିତି ମାପିବା। ଏପଟ ହ୍ୟାଣ୍ଡସ୍ ଜଏନିଂ ଲାଇନ୍ରୁ ଆର ହ୍ୟାଣ୍ଡ ଜଏନିଂ ଷ୍ଟିଚ୍ରେ ଏଭଳି ଇଞ୍ଚି ଟେପ୍କୁ ରଖିକି ଦେଖିଲେ ସୋଲ୍ଡର ଏଠି ଆମର 13 ଇଞ୍ଚ ଅଛି। ତାପରେ ବେକ ଚଉଡ଼ା ଏଠି ଆମର 8 ଇଞ୍ଚ ଅଛି। ଦେଖନ୍ତୁ, ଏହି ବ୍ଲାଉଜ ଯେମିତି 3 ଟକ୍ସ ଅଛି ଓ ସାଇଡ଼୍ ଜିପ୍ ଲାଗିଛି, ସେମିତି ହିଁ ବ୍ଲାଉଜ ବନେଇବା। ଏବେ ମୁଁ ଅସ୍ତ୍ର ପିସ୍କୁ 4 ଫୋଲ୍ଡରେ ରଖିଲି, କାହିଁକି ନା ବ୍ୟାକ୍ ଓ ଫ୍ରଣ୍ଟ ମୁଁ ଏକାଥରକେ କାଟିବି ଓ ସାଇଡ଼୍ ଜିପ୍ ଲାଗିବ। ପୁରୁଣା ବ୍ଲାଉଜର ଲେନ୍ଥ ମାପ 14 ଇଞ୍ଚ ନେଇଥିଲେ। ଫ୍ରଣ୍ଟ ପାର୍ଟ ପାଇଁ 1.5 ଇଞ୍ଚ ଏକ୍ସଟ୍ରା ରଖାହେବ ଓ ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ଏକ୍ସଟ୍ରା ରହିବ। ଯେହେତୁ ଏଠି ମୁଁ ଦୁଇଟି ଯାକ ପଲ୍ଲା ଏକାଥରେ କାଟିବି, ତେଣୁ ଫ୍ରଣ୍ଟ ହିସାବରେ ମାର୍କିଂ କରିବି। ଏଠି ମୁଁ 15.5 ଇଞ୍ଚରେ ଚିହ୍ନ ଦେଲି ଲେନ୍ଥ ପାଇଁ। ସିଧା ଲେନ୍ଥ ମାର୍କିଂ ପାଇଁ ଦୁଇ ତିନିଟି ଚିହ୍ନ ଦେଲା ପରେ ଗାର ଟାଣିଲି। ଏବେ ସୋଲ୍ଡର ଏଠି ମୁଁ ବୋଟ୍ ନେକ୍ ହିସାବରେ ମାର୍କ କରିବି। ଏଠି ମୁଁ 6.5 ଇଞ୍ଚରେ ସୋଲ୍ଡର ପାଇଁ ମାର୍କ କଲି। ତଳେ ଆଉ ଦୁଇ ତିନିଟି ଚିହ୍ନ ଦେଲି। ସେଇ ଚିହ୍ନକୁ ଲଗେଇକି ଗାର ଦେବା ଆର୍ମ ହୋଲ୍ ପାଇଁ। ଆର୍ମ ହୋଲ୍ ଚିହ୍ନ ଦେବା ପୂର୍ବରୁ ଆମେ ନେକ୍ ୱିଡ୍ଥ ମାର୍କ କରିବା। 3.75 ଇଞ୍ଚର ନେକ୍ ୱିଡ୍ଥ ମାର୍କ କଲି। ତାପରେ 0.25 ଇଞ୍ଚ ସିଲେଇରେ ଯିବ, ତାହେଲେ ବ୍ଲାଉଜର ନେଇଥିବା ମାପ ଅନୁସାରେ ସିଲେଇ କଲା ପରେ 4 ଇଞ୍ଚ ନେକ୍ ୱିଡ୍ଥ ଠିକ୍ ହେଇଯିବ। ଫ୍ରଣ୍ଟ ନେକ୍ ଲମ୍ବା ଏଠି ମୁଁ 5.5 ଇଞ୍ଚ ରଖିଲି। ବ୍ୟାକ୍ ନେକ୍ ଲେନ୍ଥ ଏଠି ମୁଁ 4.5 ଇଞ୍ଚରେ ମାର୍କ କଲି। ତଳେ ବେକ ଚଉଡ଼ା ସେମ୍ 3.75 ଇଞ୍ଚରେ ରଖିଲି। ଆଗକୁ ଗାର ଦେବା ପରେ ଉପର 3.75 ଇଞ୍ଚକୁ ତଳ ଚିହ୍ନ ସହିତ ଗାର ଦେଇକି ଯୋଡ଼ିଦେବା। ଏଠି ସେପ୍ ଦେବା ପାଇଁ କର୍ଣ୍ଣରରୁ 1.5 ଇଞ୍ଚ ଆଗକୁ ଗୋଟେ ଚିହ୍ନ ଦେବା। ତାପରେ ଏହି ସେପରେ ମୁଁ ବୋଟ୍ ନେକ୍ ସେପ୍ ଦେଲି। ଆପଣ ଫ୍ରି ହ୍ୟାଣ୍ଡରେ ମଧ୍ୟ ସେପ୍ ଦେଇପାରିବେ। ଏବେ ବୋଟ୍ ନେକ୍ ପାଇଁ କାନ୍ଧ ସାଇଡ଼୍ରେ ଆର୍ମ ହୋଲ୍ ଗାରରେ 0.75 ଇଞ୍ଚ ସୋଲ୍ଡର ଡାଉନ୍ ପାଇଁ ଚିହ୍ନ ଦେଲି ଓ ଗାର ଟାଣିଲି ବେକ ମାର୍କିଂରୁ 0.75 ଇଞ୍ଚ ପର୍ଯ୍ୟନ୍ତ। ତାପରେ ଆର୍ମ ହୋଲ୍ ପାଇଁ ଏଠି ମୁଁ 6 ଇଞ୍ଚରେ ଚିହ୍ନ ଦେଲି। ଏବେ ଫ୍ରଣ୍ଟ ଆର୍ମ ହୋଲ୍ ସେପ୍ ପାଇଁ 6 ଇଞ୍ଚରୁ 0.5 ଇଞ୍ଚ ପଛକୁ ଗୋଟେ ଚିହ୍ନ ଦେଲି। ଏହି ଚିହ୍ନ ଆପଣ ସ୍ମଲ୍ ସାଇଜ୍ରେ 1 ଇଞ୍ଚରୁ 0.75 ଇଞ୍ଚ ପର୍ଯ୍ୟନ୍ତ ଦେଇପାରିବେ। ତାପରେ ଉପର ସୋଲ୍ଡରରୁ ସେହି ଚିହ୍ନ ପର୍ଯ୍ୟନ୍ତ ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଗାର ଦେଲି। ଏବେ ଆର୍ମହୋଲ୍ ଲାଇନ୍ର ଆଗକୁ ଚେଷ୍ଟ ଲାଇନ୍ ଡ୍ର କଲି। 38 ଚେଷ୍ଟରୁ 1/4 ପାର୍ଟ ସେହି ଲାଇନ୍ରେ 9.5 ଇଞ୍ଚରେ ମାର୍କ କଲି। ତାପରେ ୱେଷ୍ଟ ଲାଇନ୍ରେ ଅଣ୍ଟାର ଫୋର୍ଥ ପାର୍ଟ 8.5 ଇଞ୍ଚରେ ଚିହ୍ନ ଦେଲି। 1 ଇଞ୍ଚ ବ୍ୟାକ୍ ଟକ୍ସ ପାଇଁ ଓ 2 ଇଞ୍ଚ ମାର୍ଜିନ୍ ମାର୍କ କଲି ଏକ୍ସଟ୍ରା। ଚେଷ୍ଟ ଲାଇନ୍ରେ ମଧ୍ୟ 2 ଇଞ୍ଚ ମାର୍ଜିନ୍ ମାର୍କ କଲି। ତାପରେ ଉପର ତଳ ଫିଟିଂ ଲାଇନ୍ ଓ ମାର୍ଜିନ୍ ଲାଇନ୍ର ମାର୍କିଂକୁ ଏଭଳି ଗାର ଦେଇକି ଯୋଡ଼ିଦେବା। ଏବେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ଟକ୍ସ ସବୁ ମାର୍କ କରିବା। ଅଣ୍ଟାରେ ଦେଇଥିବା ଫିଟିଂ ମାର୍କ 8.5 ଇଞ୍ଚ ପର୍ଯ୍ୟନ୍ତ ଇଞ୍ଚି ଟେପ୍କୁ ରଖିବା ଓ ତା'ର ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେବା।
ଏଇଟା ହେଲା ଆମର ଟକ୍ସ ପଏଣ୍ଟ। ତାପରେ ବଷ୍ଟ ପଏଣ୍ଟ ମାର୍କ କରିବା। 38 ଚେଷ୍ଟର ବଷ୍ଟ ପଏଣ୍ଟ ମୋର ଏଠି 10.5 ଇଞ୍ଚରେ ମାର୍କ କଲି। ତାପରେ ବଷ୍ଟ ପଏଣ୍ଟରୁ ୱେଷ୍ଟ ଲାଇନ୍ରେ ଦେଇଥିବା ସେଣ୍ଟର ପଏଣ୍ଟକୁ ମିଶାଇକି ଗାର ଦେବା। ଏବେ ଏଠି ମୁଁ 1.5 ଇଞ୍ଚର ଟକ୍ସ ମାର୍କ କରିବି। ସେଥିପାଇଁ ଟକ୍ସ ଲାଇନ୍ର ଏପଟ ସେପଟେ 0.75 ଇଞ୍ଚ ମାର୍କ କଲି। ତାପରେ ଉପର ବଷ୍ଟ ପଏଣ୍ଟ ସହିତ କ୍ରସ୍ରେ ଗାର ଦେଇକି ଜଏଣ୍ଟ କଲି। ଏବେ ଏହି ବଷ୍ଟ ପଏଣ୍ଟରୁ ସାଇଡ଼୍ରେ ଏଭଳି କ୍ରସ୍ରେ ଇଞ୍ଚି ଟେପ୍କୁ ରଖନ୍ତୁ ଓ 1.75 ଇଞ୍ଚ ଆଗକୁ ଗୋଟେ ମାର୍କ ଲଗାନ୍ତୁ। ଏହି ମାର୍କିଂକୁ ଲଗେଇକି ହୁକ କାଜପଟିକୁ ଲଗେଇକି ଗାର ଦେଲି। ଏଠି ଆମର ଟକ୍ସ ମାର୍କ ହେବ। ତାପରେ ବଷ୍ଟ ପଏଣ୍ଟରୁ ଉପରକୁ ଆର୍ମହୋଲ୍ ସାଇଡ଼୍ରେ ଏଭଳି ଇଞ୍ଚି ଟେପ୍କୁ କ୍ରସ୍ରେ ରଖିକି 1.75 ଇଞ୍ଚ ଡିଷ୍ଟାନ୍ସରେ ଗୋଟେ ଚିହ୍ନ ଦେଲି। ପ୍ରଥମେ ଆମେ ଆର୍ମହୋଲ୍ ମାର୍କ କରିବା। ବ୍ୟାକ୍ ଆର୍ମହୋଲ୍ ପାଇଁ କର୍ଣ୍ଣରରୁ 1.5 ଇଞ୍ଚ ଆଗକୁ ଚିହ୍ନ ଦେଲି। ଫ୍ରଣ୍ଟ ଆର୍ମହୋଲ୍ ପାଇଁ ଏହି କର୍ଣ୍ଣରରୁ 1 ଇଞ୍ଚ ଆଗକୁ ଚିହ୍ନ ଦେଲି। ତାପରେ ସେପରେ ଏଠି ମୁଁ ଫ୍ରଣ୍ଟ ଓ ବ୍ୟାକ୍ ଆର୍ମହୋଲ୍ ପାଇଁ କର୍ଭ ସେପ୍ ଦେଲି। ଏବେ ଏହି ଚିହ୍ନକୁ ଲଗେଇକି ଟକ୍ସ ଗାର ଦେବା। ଏଠି ମୁଁ 38 ଚେଷ୍ଟ ପାଇଁ 1.75 ଇଞ୍ଚ ଗ୍ୟାପ୍ ରଖିଛି ତିନିଟି ଟକ୍ସ ମଝିରେ। ଆପଣ ସ୍ମଲ୍ ସାଇଜ୍ର ବ୍ଲାଉଜ୍ ପାଇଁ 1.5 ଇଞ୍ଚ ଗ୍ୟାପ୍ ରଖିପାରିବେ। ଆଉ ୟାଠୁ ଟିକେ ବଡ଼ ସାଇଜ୍ ବ୍ଲାଉଜ୍ ହେଲେ ଏଠି 2 ଇଞ୍ଚ ଡିଷ୍ଟାନ୍ସ ମଧ୍ୟ ରଖିପାରିବେ। ଏବେ ହୁକ କାଜପଟି ସାଇଡ଼୍ରେ ହାଫ୍ ଇଞ୍ଚ ଟକ୍ସ ପାଇଁ ଟକ୍ସ ଲାଇନ୍ର ଦୁଇ ସାଇଡ଼୍ରେ 0.25 ଇଞ୍ଚ ମାର୍କ କରିବା ପରେ ସ୍ଲାଣ୍ଟରେ ଗାର ଦେଲି। ଆର୍ମହୋଲ୍ ସାଇଡ଼୍ରେ ମଧ୍ୟ ଠିକ୍ ସେଭଳି ହାଫ୍ ଇଞ୍ଚର ଟକ୍ସ ମାର୍କ କଲି। ଏବେ ଚେଷ୍ଟ ଲାଇନ୍ରେ ଫିଟିଂ ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍କ କଲି, କାହିଁକି ନା ଏଠି ଟକ୍ସରେ ହାଫ୍ ଇଞ୍ଚ କପଡ଼ା ଏକ୍ସଟ୍ରା ଆମକୁ ଦରକାର। ତାପରେ ତଳେ ୱେଷ୍ଟ ଲାଇନ୍ରେ ଯେଉଁ 1.5 ଇଞ୍ଚର ଟକ୍ସ ପଡ଼ିଛି, ସେଥିପାଇଁ ଆମକୁ ଏକ୍ସଟ୍ରା 1.5 ଇଞ୍ଚ କପଡ଼ା ରଖିବାକୁ ହେବ। ଏଠି ଦେଖନ୍ତୁ, ଅଲରେଡ଼ି ଆମର 1 ଇଞ୍ଚ ଏକ୍ସଟ୍ରା ଅଛି, ଯେଉଁଟାକି ଆମେ ବ୍ୟାକ୍ ଟକ୍ସ ପାଇଁ ନେଇଥିଲେ। ତେଣୁ ଏବେ ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲେ ହେଇଯିବ। ଏବେ ଫିଟିଂ ସାଇଡ଼୍ରେ ଦେଇଥିବା ଉପର ତଳ ହାଫ୍ ଇଞ୍ଚ ପଏଣ୍ଟକୁ ମିଶାଇକି ଗାର ଦେବା। ମାର୍କିଂ ଉପରେ କଟିଂ କରିନେବା। ଏଠି ଆମର ଫ୍ରଣ୍ଟ ପାର୍ଟ ଆଗକୁ ଅଛି, କିନ୍ତୁ ବ୍ୟାକ୍ ଆର୍ମହୋଲ୍ କର୍ଭରେ କଟିଂ କରିବାକୁ ହେବ। କଟିଂ ସରିଲା ପରେ ଏବେ ଫ୍ରଣ୍ଟ ପାର୍ଟକୁ କାଢ଼ି ନେବା। ପରେ ନେକ୍ ଓ ଆର୍ମହୋଲ୍ କଟିଂ କରିବା। ବ୍ୟାକ୍ ପାର୍ଟରେ ତଳେ ହାଫ୍ ଇଞ୍ଚ ଓ ଫିଟିଂ ସାଇଡ଼୍ରେ ହାଫ୍ ଇଞ୍ଚ କମ୍ କରିକି କଟିଂ କରିଦେବା, କାହିଁକି ନା ଫ୍ରଣ୍ଟ ପାର୍ଟ ପାଇଁ ଏହି ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ମାର୍କ କରିଥିଲେ। ଏବେ ବ୍ୟାକ୍ ନେକ୍ ମାର୍କ କରିବି, ତାପରେ କଟିଂ କରିବି। ଫ୍ରଣ୍ଟ ପାର୍ଟରେ ନେକ୍ କଟିଂ କରିନଥିଲେ, ତାକୁ ମୁଁ କଟିଂ କରିନେଉଛି। ଏବେ ମୁଁ ଆର ସାଇଡ଼୍ ସବୁ ଟକ୍ସ ମାର୍କ ଛପିବା ପାଇଁ ମାର୍କିଂ ସବୁକୁ ଟିକେ ଡିପ୍ କରିନେଉଛି। ତାପରେ ସୋଲ୍ଡର ଡାଉନ୍ ଯେଉଁ ମାର୍କିଂ କରିଥିଲେ, ତାକୁ କଟିଂ କରିନେଉଛି। ଫ୍ରଣ୍ଟ ଆର୍ମହୋଲ୍ ସେପ୍ ଉପରେ ମଧ୍ୟ କଟିଂ କରିନେବି। କପଡ଼ାକୁ ଖୋଲିକି ଏଭଳି ଟିକେ ଫୋଲ୍ଡ କରିକି ଟ୍ୟାପ୍ କଲେ ଆରପଟେ ମାର୍କିଂ ହେଇଯିବ। ସେଇ ମାର୍କିଂକୁ ଏବେ ଡିପ୍ କରିନେବି। ଏଠି ମିଡ଼ିଲ୍ ଟକ୍ସ ଆମର ଏଭଳି ଲମ୍ବାରେ ଷ୍ଟିଚ୍ ହେବ। ଏବେ ମୁଁ ଅସ୍ତ୍ରକୁ ମେନ୍ ପିସ୍ ଉପରେ ରଖିଲି। ସ୍ଲିଭ୍ସକୁ ମୁଁ ଏଇ ଯେଉଁ ଚଉଡ଼ା ବର୍ଡ଼ର ଅଛି, ଏଠି ମୁଁ ରଖିକି କଟିଂ କରିବି।
ଏଠି ମୁଁ ବ୍ୟାକ୍ ଟକ୍ସ ମାର୍କ କରିନଥିଲି, ଏବେ କରିନେଉଛି। ଦେଖନ୍ତୁ, ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଇଞ୍ଚି ଟେପ୍କୁ ରଖିବା ପରେ ସେଣ୍ଟରରେ ପଏଣ୍ଟ ମାର୍କ କଲି। ଯେମିତିକି ଏଇଟା ବୋଟ୍ ନେକ୍ ବ୍ଲାଉଜ୍ ଓ ଗଳା ଛୋଟ, ତେଣୁ ଟକ୍ସ ମାର୍କିଂ ମୁଁ 6 ଇଞ୍ଚରେ କଲି। ଟକ୍ସ ଲାଇନ୍ର ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚ ମାର୍କ କରିବା ପରେ କ୍ରସ୍ରେ ଟକ୍ସ ମାର୍କ କଲି। ଏବେ ଅସ୍ତ୍ରକୁ ମେନ୍ କପଡ଼ା ଉପରେ ରଖିଲି ବ୍ୟାକ୍ ପାର୍ଟକୁ କଟିଂ କରିବା ପାଇଁ। ଏଠି ମୁଁ ସାଇଡ଼୍ରେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ମେନ୍ ବ୍ଲାଉଜ୍ ପିସ୍କୁ କଟିଂ କଲି। ତାପରେ ଫ୍ରଣ୍ଟ ପାର୍ଟକୁ ମଧ୍ୟ କ୍ଲୋଜ୍ ସାଇଡ଼୍ରେ ରଖିକି କଟିଂ କରିନେବି। ସୋ ଫ୍ରେଣ୍ଡସ୍, ଏହି ବୋଟ୍ ନେକ୍ 3 ଟକ୍ସ ବ୍ଲାଉଜ୍ର କଟିଂ ବହୁତ ଇଜିଲି କରିକି ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।